ପ୍ରଦେଶରୁ ଏବେ ଭଲ ଆଣିବ, କ୍ୱାଲିଟି ବି ବହୁତ ବଢ଼ିଆ ଅଛି।
ମନ୍ତ୍ରୀ କହୁଛନ୍ତି ୟୁପି ଆଳୁର କ୍ୱାଲିଟି ଭଲ, କିନ୍ତୁ ବ୍ୟବସାୟୀ କହୁଛନ୍ତି ଅଲଗା କଥା। ୟୁପି ଆଳୁଠାରୁ ଭଲ ପଶ୍ଚିମବଙ୍ଗ ଆଳୁ। ବଜାରରେ ଅଛି ବେଙ୍ଗଲ ଆଳୁର ଚାହିଦା।
ବେଙ୍ଗଲ ଆଳୁ ତ ଭଲ ରହିବ। ଏଇଟା ୟୁପି ଆଳୁ ଖରାପ ରହୁଛି, ଡ୍ୟାମେଜ୍ ରହିଯାଉଛି, ଆସୁ ଆସୁ ଡ୍ୟାମେଜ୍ ହେଉଛି।
ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ପହଞ୍ଚି ଯାଇଛି ଆଳୁ ଗାଡ଼ି। ଗତକାଲି ଯୋଗାଣ ମନ୍ତ୍ରୀଙ୍କ ଘୋଷଣା ପରେ ଆଜି ୟୁପିରୁ ଆସି ପହଞ୍ଚିଛି ଆଳୁ ଟ୍ରକ୍। ଏକାଧିକ ଆଳୁ ଗାଡ଼ି ଆସି ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚିବା ପରେ ଅନଲୋଡ ହୋଇଥିଲା ଆଳୁ ପ୍ୟାକେଟ୍। ହେଲେ ଅନଲୋଡ ପୂର୍ବରୁ ଏଥିରୁ ବାହାରୁଥିଲା ଦୁର୍ଗନ୍ଧ। ଯଦିଓ ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ଉତ୍ତରପ୍ରଦେଶରୁ ଆସୁଥିବା ଆଳୁର ସାଇଜ୍ ବଡ଼ ରହୁଛି, ଏହା କିନ୍ତୁ କେବଳ ହୋଟେଲ କିମ୍ବା ବଡ଼ ଭୋଜି ପାଇଁ ଉପଯୁକ୍ତ ବୋଲି କୁହାଯାଉଛି, ଯେଉଁଥିପାଇଁ ୟୁପି ଆଳୁରୁ ମୁହଁ ଫେରାଉଛନ୍ତି ସାଧାରଣ ଲୋକେ।
ନା, ୟୁପି ଆଳୁ ଯେଉଁଟାକି ସବୁଠୁ ବଡ଼, ଯେଉଁଟାକି ହୋଟେଲମାନଙ୍କ ପାଇଁ ଉପଯୁକ୍ତ ହେଉଛି, ସେଥିପାଇଁ ହୋଟେଲ ମାନେ ୟୁଜ୍ କରୁଛନ୍ତି। ଆଉ ହଁ, ଖରାପ ପାଇଁ କଷ୍ଟ।
ଅନ୍ୟପଟେ ଆଳୁ ଅନଲୋଡ ହେବା ପୂର୍ବରୁ ଅନେକ ବସ୍ତାରୁ ପଚା ଆଳୁର ଦୁର୍ଗନ୍ଧ ଆସୁଛି, ଯାହା ଆଳୁ ବ୍ୟବସାୟୀଙ୍କ ଚିନ୍ତାର କାରଣ ପାଲଟିଛି। ଗୋଟିଏ ଗୋଟିଏ ବସ୍ତାରୁ 10 କିଲୋରୁ ଅଧିକ ପଚା ଆଳୁ ବାହାରୁଛି। ତେଣୁ ଏହାକୁ ନେଇ ବ୍ୟବସାୟୀଙ୍କ ମୁଣ୍ଡବିନ୍ଧା ବଢ଼ିଯାଇଥିବା ବେଳେ ଉତ୍ତରପ୍ରଦେଶରୁ ଆଳୁ ମଗାଇ ଅନୁତାପ କରିବାକୁ ପଡୁଛି ବୋଲି କହିଛନ୍ତି। କାରଣ ଏତେ ଦୂରରୁ ପାଲ ଘୋଡ଼ା ହୋଇ ଆଳୁ ଆସିବା ଦ୍ୱାରା ପଚି ସଢ଼ି ଯାଉଛି। ଖାଲି ସେତିକି ନୁହେଁ, ବ୍ୟବସାୟୀଙ୍କ କହିବା କଥା ହେଲା ବେଙ୍ଗଲ ଆଳୁ ଭଲ ରହୁଛି, ବଜାରରେ ଏହାର ଚାହିଦା ରହିଛି, କିନ୍ତୁ ୟୁପିରୁ ଆସୁଥିବା ଆଳୁ ଡ୍ୟାମେଜ ହୋଇଯାଉଛି।
କିଛି ହେବନି, କିନ୍ତୁ ସେମ୍ ରେଟ୍ ରହିବ, କ୍ୱାଲିଟି ଭଲ ଆସୁନି। ସବୁ ମୋର ଦୁନିଆ ଜିନିଷ ମାଲ ସବୁ ସଢ଼ି ପଚି ନଷ୍ଟ ହେଉଛି। ଆମେ ମଗେଇଦେଲୁ, କିନ୍ତୁ ବହୁତ ଲସ୍ ହେଉଛି ଆମର। ୱେଷ୍ଟବେଙ୍ଗଲ ଆଉଛି ଦିନକୁ 10ରୁ 12 ଗାଡ଼ି ଭିତରେ ଆଉଛି, ଆଉ ୟୁପି ଆଉଛି 4-5 ଗାଡ଼ି ଭିତରେ ଆଉଛି।
କେଉଁ ଆଳୁଟା ଭଲ ରହୁଛି?
ବେଙ୍ଗଲ ଆଳୁ ତ ଭଲ ରହିବ। ଏଇଟା ୟୁପି ଆଳୁ ଖରାପ ରହୁଛି, ଡ୍ୟାମେଜ୍ ରହିଯାଉଛି, ଆସୁ ଆସୁ ଡ୍ୟାମେଜ୍ ହେଉଛି। ହଁ, 1800 1700 କିଲୋମିଟର ଡିଷ୍ଟାନ୍ସ ତ, ପାଲ ପଡ଼ିକି ଆସିଲା ପରେ ଖରାପ ହେଇଯାଉଛି। ହଁ, ସେଇଟା କରୁଛନ୍ତି ଆଜ୍ଞା, ସେ ଛାଡ଼ୁନାହାନ୍ତି, ୱେଷ୍ଟବେଙ୍ଗଲ ବାଲାଙ୍କୁ ଛାଡ଼ୁନାହାନ୍ତି, ତାଙ୍କ ସେଠି ଜବରଦସ୍ତି ପଇସା ଆଦାୟ କରିକି ନେଉଛନ୍ତି। ନା ମାନେ କମିବାର ବର୍ତ୍ତମାନ ସହଜ ନାହିଁ। ସେଠି କମିଲେ ଯେମିତି ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ ନ କରେ, ମାନେ ଛାଡ଼ିଦିଏ, ତାହେଲେ ଆସ୍ତେ ଆସ୍ତେ କମିଯିବ, ସ୍ୱାଭାବିକ ହେଇଯିବ। ଆସିବା ପୂର୍ବ ଅପେକ୍ଷା କମିଛି, ଆଉ ସେମିତି ଆସୁନି। ହଁ, ପ୍ରାଇସ୍ ଟିକେ ରହୁଛି, ଅଧିକା ରହୁଛି।
ଲୋକମାନେ ମାର୍କେଟରେ ଚାହିଦା କ'ଣ ରହୁଛି? କେଉଁ ଆଳୁକୁ ଅଧିକା ଖୋଜୁଛନ୍ତି ନା ସେମିତି କିଛି ନାହିଁ, ଯାହା ଦେଲେ ବି ନେଉଛନ୍ତି?
ନା ନା, ସବୁ ରହୁଛି ବେଙ୍ଗଲ ଆଳୁ ଉପରେ ଚାହିଦା ବେଶୀ, ୟୁପି ଆଳୁ ଉପରେ କମ୍ ଚାହିଦା ଅଛି। ବହୁତ ପଇସା ସାର୍ ଲସ୍ ହେଉଛି। ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ଆମର ଆମେ ଯଦି ଆଣୁଛୁ, ଗୋଟେ ବସ୍ତାରେ ଅଛି 40 କିଲୋ ଅଛି, ସେଇଟା ସେ 30 କିଲୋ ବାହାରୁଛି, 10 କିଲୋ ଫୋପାଡ଼ୁଛୁ ଆମେ। ଚାର୍ଜ ତ କେହି ନେଉନାହାନ୍ତି, ଜିନିଷ ଖରାପ ହେଲା କେହି ନେଉନାହାନ୍ତି, କ'ଣ କରିବୁ ଆଉ? ଏମିତି ଲସ୍ ଆମକୁ ହିଁ ସହିବାକୁ ପଡ଼ୁଛି। ଚାର୍ଜେସ୍ ଲଗେଇଲେ ମଧ୍ୟ କେହି ନେବେନି, ଖରାପ ଜିନିଷ କେହି ନେବେନି। ତେଣୁକରି ଆମେ ଚାହୁଁଛୁ କଞ୍ଚା ଜିନିଷ କେମିତି ଆଗ ବିକ୍ରି କରି ସେଲ୍ କରି ଆମ ଯେତିକି ଧନ ହଉ ସେତିକି ଧନକୁ ଆମେ ରଖିବାକୁ ଚାହୁଁଛୁ।
ସେପଟେ ପଶ୍ଚିମବଙ୍ଗରୁ ଆଳୁ ଆଣି ଆସିଥିବା ବ୍ୟବସାୟୀ ଯାହା କହିଛନ୍ତି, ତାହା ବି ଆହୁରି ଚିନ୍ତା ବଢ଼ାଇ ଦେଇଛି। ତାଙ୍କ କହିବା କଥା ହେଲା, ପଶ୍ଚିମବଙ୍ଗ ସରକାର ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସରକାର ସିଧାସଳଖ କଟକଣା ଜାରି କରୁନାହାନ୍ତି, କିନ୍ତୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରା ଗାଡ଼ି ଅଟକାଇ ସ୍ଥାନୀୟ ଦଲାଲମାନଙ୍କ ଦ୍ୱାରା ଟଙ୍କା ଆଦାୟ କରୁଛନ୍ତି। ଏମିତିକି ଗାଡ଼ି ପିଛା 40ରୁ 50 ହଜାର ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ପଶ୍ଚିମବଙ୍ଗରେ ଅମଳ ହେଉଥିବା ଏହି ଆଳୁର ଚାହିଦା କୋଲକାତାରେ ନାହିଁ, କିନ୍ତୁ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡରେ ଚାହିଦା ରହିଛି। ତେଣୁ କ୍ଷତି ସହି ବାଧ୍ୟ ହୋଇ ବେପାର କରିବାକୁ ପଡୁଛି ବୋଲି କହିଛନ୍ତି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ।
ଓଡ଼ିଶାକୁ ଆସିବାର ଆପଣଙ୍କର ବାଟ ଅଛି ଲକ୍ଷ୍ମନାଥ ବର୍ଡ଼ର, যেটা আমরা କହୁছি সোনাকনিয়া ଲକ୍ଷ୍ମନାଥ, ତ ওই ଗୋଟେ ବର୍ଡ଼ର ଅଛି, ଓଟା ସିଧା ପଟେ ଆସିବ। ଆଉ ଗୋଟେ ଅଛି ଆପଣଙ୍କର ଗୋପୀବଲ୍ଲଭପୁର, ସେଟା ଗାଁ ପାଖରେ ବୁଲି ବୁଲି ଆସିବ। ଆଉ ଗୋଟେ ଅଛି ଚିଚିଡ଼ା ଗେଟ୍ ଜାମସୋଲା ସାଇଡ଼୍ରେ, ଆଉ ଗୋଟେ ଅଛି ଚିରକୁଣ୍ଡା। ତ ମେଦିନୀପୁର ବା ବାଙ୍କୁଡ଼ାର ଯେ ଆଲୁ ଆଉଛି ସମସ୍ତ ଏ ଆଲୁ ଆପଣଙ୍କର ଏଇ ଦୁଇଟା ଗେଟ୍ରେ ଆସିବାଟା ସବୁଠୁ ଭଲ ଆପଣଙ୍କର সোনাকনিয়া আর ଏଇ ଗେଟ୍। ଆଉ ଗୋଟେ ବାଟ ଅଛି, ସେଇ ବାଟଟା ବହୁତ ଝାମେଲା ହୁଏ। ସେଟା ଦୀଘା ଚନ୍ଦନେଶ୍ୱର ଆସିକି ସେଟା ଜଲେଶ୍ୱର ଉଠୁଛି। କିନ୍ତୁ ସମସ୍ୟାଟା ହେଲା କ'ଣ ଯେ ଗଭର୍ଣ୍ଣମେଣ୍ଟ ଲିଖିତ ଭାବେ କିଛି ଦେଉନାହାନ୍ତି ଯେ କଟକଣା ଜାରି କରିଛି, କିନ୍ତୁ ଜିଲ୍ଲାପାଳ, ଆପଣଙ୍କର ପୁଲିସ ସୁପରିନଟେଣ୍ଡେଣ୍ଟ, ତାଙ୍କର ନିର୍ଦ୍ଦେଶରେ ପ୍ରଶାସନ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବର୍ଡ଼ରଠୁ ଠିକ୍ ଆପଣଙ୍କର 8-10 କିଲୋମିଟର ପୂର୍ବେ ଗାଡ଼ିକୁ ଅଟକି ଦେଉଛି। এরপরে କ'ଣ ହେଉଛି, ମଝିରେ ଯେ ଦାଲାଲ ମାନେ ଅଛି, ପାବ୍ଲିକ ଦାଲାଲ, ସେ ଦାଲାଲ ମାନେ ପୁଲିସ ପ୍ରଶାସନ ସଙ୍ଗେ ଗୋପନ ଲୁଚି ଲୁଚି ତାରା କଣ୍ଟାକ୍ଟ କରୁଛି। ସେମାନେ ଟଙ୍କା ନେଉଛି, ତାକୁ ଦେଉଛି, ଦେବା ପରେ ଗାଡ଼ି ଛାଡ଼ୁଛି, ଟୋକେନ୍ ଦେଉଛି ଗୋଟେ ଗୋଟେ କି ମେସେଜ ଦେଇ ଦେଇଛି, ଅଲଗା ଫୋନ୍ ଅଛି, ସେଇ ମେସେଜରେ ସେ ସମସ୍ତ ଆସୁଛି। ମିନିମମ୍ ସାରେ ପ୍ରଥମ ଯେତେବେଳେ ଗାଡ଼ି ଅଟକାଉଥିଲ ସେତେବେଳେ ଖର୍ଚ୍ଚ ছিল ଆପଣଙ୍କର 15ରୁ 20 ହଜାର ଟଙ୍କା। ବର୍ତ୍ତମାନରେ ସେଟା ପଡ଼ୁଛି 40ରୁ 50 ହଜାର ଟଙ୍କା ଗାଡ଼ି ପିଛା। ସେ 10 ଚକିଆ ଗାଡ଼ି ହଉ କି 12 ଚକିଆ କି 14 ଚକିଆ, ଗାଡ଼ି ପିଛା ପଡ଼ିଛି ଆପଣଙ୍କର 40ରୁ 50 ହଜାର। ପଶ୍ଚିମବଙ୍ଗ ଯେ ପ୍ରଗତିଶୀଳ ଆଲୁ ବ୍ୟବସାୟୀ ସମିତି ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକେ ଡେପୁଟେସନ୍ ଦେଉଛି, ସ୍ମାରକଲିପି ଦେଉଛି, କୃଷି ବିପଣନ ମନ୍ତ୍ରୀ, ମାର୍କେଟିଂ ଦପ୍ତର, ଜିଲ୍ଲାପାଳ, ସବୁ ଜାଗାতে କିନ୍ତୁ ଡେପୁଟେସନ୍ ଦିଆ ଚାଲିଛି। আর ଚେଷ୍ଟା ଚାଲୁଛି ଯେ କୌଣସି ଯଦି ଗଭର୍ଣ୍ଣମେଣ୍ଟ ସହାନୁଭୂତିଶୀଳ হয়। ଆଉ ସବୁଠୁ ଅସୁବିଧା କ'ଣ, କ୍ୟାଲକାଟାରେ ଯେ ଆଲୁଟା ଚାଲୁ ସେଟା ଆଲୁଟା ଭିଆଇପି ଆଲୁ। ସେ ଆଲୁଟା ଗୋଟେ ଡିଷ୍ଟ୍ରିକ୍ଟରେ ସେଟା ତିଆରି হয়, ସେଟା ହୁଗଲି ଡିଷ୍ଟ୍ରିକ୍ଟ, ହରିପାଲ, ସିଙ୍ଗୁର, ତାରକେଶ୍ୱର ଏସବ ଜାଗାଠୁ ସେ ଆଲୁଟା କୋଲକାତାକୁ ଯାଏ। କିନ୍ତୁ ମେଦିନୀପୁର ଜିଲ୍ଲା, ବାଙ୍କୁଡ଼ା ଜିଲ୍ଲାର କିଛିଟା, আর ଆପଣଙ୍କର ମୁର୍ଶିଦାବାଦ କିମ୍ବା ହୁଗଲିର କିଛିଟା, ଏଇସବ ଆଲୁ ଯେ ମିଡ଼ିୟମ୍ ସାଇଜ୍ ଗଡ଼ ଆଲୁ, ଏଇ ଆଲୁଟା ଆପଣଙ୍କର ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏସବ ଜାଗା ଛଡ଼ା ସେ ଆଲୁଟା ଚାଲିବନି। ସେ ଆଲୁଟା କ୍ୟାଲକାଟା ଖାଇବନି। ତ ସେ ଆଲୁଟା କୁଆଡ଼େ ଯିବ? ସେ ଆଲୁଟା ତ ବାହାରକୁ ଯିବାକୁ ବାଧ୍ୟ। ସେ କିଷାନ ଲୋକ ହଉ କି ଯେ ବ୍ୟବସାୟୀମାନେ ଆଲୁଟା ଷ୍ଟୋରରେ ସଂରକ୍ଷଣ କରିଛି ଭଣ୍ଡାରରେ, ଶୀତଳ ଭଣ୍ଡାରରେ, ତ ସେଟା ତ ବାହାର କରିବାକୁ ପଡ଼ିବ। ସେ କୁଆଡ଼େ ବିକିବ? ସେ ତ କ୍ୟାଲକାଟା ଖାଇବନି। ତାହେଲେ ବାଧ୍ୟ ହେଇକି ସେଟା ଲାଞ୍ଚ ଦେଇକିରି ଓଡ଼ିଶାକୁ ଆଣିବାକୁ ବାଧ୍ୟ ହୋଇଛି। ମୁଁ ପଶ୍ଚିମବଙ୍ଗର ବାସିନ୍ଦା ହେଇକିରି ତ ଗଭର୍ଣ୍ଣମେଣ୍ଟ ବିରୋଧୀ କଥା ମୁଁ କହିପାରିବିନି, କିନ୍ତୁ ନିର୍ଯାତନାର ଶିକାର ହେଉଛି। ସେଟା ବାଟରେ ପୁଲିସ ପ୍ରଶାସନ ଦ୍ୱାରା ହେଉ କି ଦାଦା ପାର୍ଟି ଯେ ସମସ୍ତ ଅଛି ମସ୍ତାନ ତାଙ୍କ ଦ୍ୱାରା ହିଁ হোক, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ତ ସରାସରି ମୁଁ ଦାୟୀ କରିପାରିବିନି, କାରଣ ଗଭର୍ଣ୍ଣମେଣ୍ଟ বলছি ମୁଁ ତ ଅଟକାଇନି। ତାହେଲେ ମୁଁ ପଶ୍ଚିମବଙ୍ଗବାସୀ হয়ে আর ଗଭର୍ଣ୍ଣମେଣ୍টের ବିରୋଧିତା କରି ମୁଁ ଆଉ কোনো ଝାମେଲାରେ ଏଇ ଆଉ।
ସେପଟେ ଓଡ଼ିଶା ବଜାରରେ ପଶ୍ଚିମବଙ୍ଗ ଆଳୁର ଚାହିଦା ଅଛି, କିନ୍ତୁ ସୀମାନ୍ତରେ ତାଙ୍କ ସରକାର ତଥା ପ୍ରଶାସନର ପ୍ରଚ୍ଛନ୍ନ ଦାଦାଗିରି ଯୋଗୁଁ ଆଳୁ ଆସିବାରେ ସମସ୍ୟା ଏବଂ ଆସିଲେ ମଧ୍ୟ ବାଟରେ ମୋଟା ଅଙ୍କର ବଟି ଦେବାକୁ ପଡୁଥିବାରୁ ଦର ଅଧିକ ରହୁଛି। ଏପଟେ ଉତ୍ତରପ୍ରଦେଶରୁ ଆଳୁ ଆସିପାରିବ, କିନ୍ତୁ ବହୁ ଦୂର ଯୋଗୁଁ ଆଳୁ ପଚିଯିବାରୁ ବ୍ୟବସାୟୀମାନେ ଆଣିବାକୁ ଅମଙ୍ଗ। ତେଣୁ ଏଭଳି ସ୍ଥିତିରେ ଓଡ଼ିଶା ଆଳୁ ପାଇଁ କାହା ଉପରେ ନିର୍ଭର କରିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ ମହାନ୍ତିଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।